ଜୟ ଜଗନ୍ନାଥ। ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓରେ। ମୁଁ ଲାଷ୍ଟ ଭିଡ଼ିଓରେ ଯେଉଁ କଥା କହିଥିଲି ଯେ ସମସ୍ତେ ଆମେ କେତେ ଗୁଡ଼ା ବ୍ୟାଙ୍କରେ ଆମେ FD ରଖୁଛନ୍ତି, ସେଇ ବ୍ୟାଙ୍କରେ ଆମେ କେମିତି ପଇସା ରଖିଲେ, ମନେ କରନ୍ତୁ ଆପଣ SBI ହେଉ, PNB ହେଉ, ଆପଣ କେତେ ଗୁଡ଼ା ବ୍ୟାଙ୍କ ମୁଁ ଆଜି ପୁରା ପ୍ରୁଫ୍ ସହିତ ନେଇକି ଆସିଛି, ଆପଣଙ୍କୁ ଦେଖେଇବି। ସେଇ ବ୍ୟାଙ୍କରେ କେମିତି ଉପାୟରେ ଆମେ ପଇସା ରଖିଲେ ଆମକୁ ମାନେ ଫିକ୍ସ ଡିପୋଜିଟ୍ ଠାରୁ କମ୍ ସେ କମ୍ 2.5ରୁ 3% ଇଣ୍ଟରେଷ୍ଟ ଅଧିକା ଆସିବ। ମାନେ ଆଜିକା ଡେଟ୍ରେ କମ୍ ସେ କମ୍ 9% ପାଖାପାଖି ରେଟ୍ ଆପଣ ମାନେ ଇଣ୍ଟରେଷ୍ଟ ରେଟ୍ଟା ଆପଣ ପାଇପାରିବେ। କ'ଣଟା ମାନେ କେମିତି ପଇସା ରଖିବେ, ସେଇ ବ୍ୟାଙ୍କରେ ରଖିବେ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଭରସା ଅଛି, ବିଶ୍ୱାସ ଅଛି, ସେଇ ବ୍ୟାଙ୍କରେ ପଇସା ଲଗାଇବେ। କିନ୍ତୁ ତା'ର ବାଟଟା କ'ଣ, ମୁଁ ସେଇଟା ଆପଣଙ୍କୁ ଆଜି କହିବି। ଆପଣଙ୍କୁ କଣ୍ଟାକ୍ଟ ନମ୍ବର ବି ଦେଇଛି, ଯଦି ଆଉ କିଛି ଆପଣଙ୍କର ବୁଝିବାର ହୁଏ ତାହେଲେ ଆପଣ କଣ୍ଟାକ୍ଟ କରିବେ ମୋତେ। ଆଉ ଗୋଟେ କଥା କହିବି, ମୁଁ ତ ଆଡ଼ଭୋକେଟ୍, ଆଉ ମୁଁ ୟା ସହିତ ଜାଗାବାଡ଼ି ତ ଯାହା ମୋର କାମ ମୁଁ ପ୍ରଫେସନ୍ କରୁଛି, ତା ସହିତ ମୁଁ ଟ୍ୟାକ୍ସେସନ୍ ବି କରୁଛି, ଇନକମ୍ ଟ୍ୟାକ୍ସ, GST ଏସବୁ କାମ ବି ମୁଁ କରୁଛି। ଯଦି ଏଥିରେ ବି ଆପଣମାନଙ୍କର କିଛି ଗାଇଡ଼ାନ୍ସ ଦରକାର କି କିଛି ସାହାଯ୍ୟ ଦରକାର, ତାକୁ ବି ଆପଣ କଲ୍ କରିପାରିବେ। ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂ ଚାଲିଛି, ଆଉ ଯଦି ଆପଣମାନଙ୍କର ଦରକାର ଆପଣ ଡାଇରେକ୍ଟ ମୋତେ କଲ୍ କରିବେ। ତେଣୁ ମୁଁ ଆଜି କେତେ ଗୁଡ଼ାକ ନେଇକି ଆସି ପ୍ରଥମରୁ କହିଦେଉଛି। ଆମେ ଯେକୌଣସି ବ୍ୟାଙ୍କରେ ଯେଉଁ FD ରଖୁଛନ୍ତି, ମାକ୍ସିମମ୍ ହେଲେ ବର୍ତ୍ତମାନ ଆମର 6.5%, ସିନିୟର ସିଟିଜେନ୍ ହେଲେ 7% ପାଖାପାଖି ଆମେ ମାକ୍ସିମମ୍ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ବଢ଼ିକି, କିନ୍ତୁ ପୂର୍ବରୁ ତ ଆହୁରି ମାନେ 1% ତ କମ୍ ଥିଲା। କିନ୍ତୁ ସେଇ ବ୍ୟାଙ୍କରେ ଆମେ ପଇସା ରଖିବା, ଇଏ ହେଉଛି ବାଟଟା ହେଉଛି ବଣ୍ଡ ବାଟ। ବଣ୍ଡଟା କ'ଣ ମୁଁ ଆପଣଙ୍କୁ ଟିକେ ଖାଲି ଜଷ୍ଟ କହିଦେଉଛି। ବଣ୍ଡ ହେଲା, ଦେଖନ୍ତୁ ଆପଣମାନେ ଯେଉଁ FD ରଖୁଛନ୍ତି କୌଣସି ବ୍ୟାଙ୍କରେ, ସେ ପଇସାଟାକୁ ନେଇକି କ'ଣ କରୁଛନ୍ତି, ସେ ପଇସାଟାକୁ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ ପ୍ଲସ୍ ତାଙ୍କର କିଛି ପ୍ରଫିଟ୍ ଇଏ ସବୁ ମିଶେଇକି ବିଭିନ୍ନ କର୍ପୋରେଟ୍ ହାଉସ୍ ମାନେ କମ୍ପାନୀମାନଙ୍କୁ ସେମାନେ ଲୋନ୍ ଦେଉଛନ୍ତି। କମ୍ପାନୀମାନେ କ'ଣ କରୁଛନ୍ତି, କମ୍ପାନୀମାନେ ସେ ପଇସାଟାକୁ ତାଙ୍କୁ ସୁଧ ସହିତ ଫେରାଉଛନ୍ତି। ଆଉ ସେଇ ସୁଧରୁ ସିଏ ଆପଣଙ୍କୁ ମନେ କରନ୍ତୁ 6% ଯଦି ବ୍ୟାଙ୍କ ଦେଲା, ତେଣୁ ସିଏ ବି ତା ଭିତରେ ମାର୍ଜିନ୍ କମ୍ ସେ କମ୍ 4-5% ସିଏ ରଖିକି ଆପଣଙ୍କୁ ଦେଉଛି କର୍ପୋରେଟ୍ମାନଙ୍କୁ। କିନ୍ତୁ କେତେ ଗୁଡ଼ାକ ଦେଖନ୍ତୁ, ବ୍ୟାଙ୍କ ବି ଗୋଟେ କର୍ପୋରେଟ୍, ବ୍ୟାଙ୍କ ବି ଗୋଟେ କମ୍ପାନୀ। ତେଣୁ ବ୍ୟାଙ୍କର ଯେତେବେଳେ ପଇସା ଦରକାର ହେଉଛି, ବ୍ୟାଙ୍କ ସହିତ ଯେକୌଣସି ଯେଉଁ କର୍ପୋରେଟ୍ ହାଉସ୍ ବାଲା ସବୁ ଅଛନ୍ତି, ସେମାନେ ବି ଲୋନ୍ ଯେତେବେଳେ ନେଉଛନ୍ତି, ସେମାନେ ଚାହୁଁଛନ୍ତି ଯଦି ଡାଇରେକ୍ଟ ଆମେ ପବ୍ଲିକ୍ ପାଖରୁ ଆମେ ସେ ଲୋନ୍ଟା ନେଇଯିବୁ, ଆମେ ବ୍ୟାଙ୍କ ପାଖରୁ ନେଲେ ମନେ କରନ୍ତୁ ବର୍ତ୍ତମାନ ଆମର 11ରୁ 12% ଇଣ୍ଟରେଷ୍ଟ ଦେବାକୁ ପଡ଼ୁଛି କୌଣସି କମ୍ପାନୀକି। ତେଣୁ ସିଏ ସେ ସିଚୁଏସନ୍ରେ କ'ଣ କରୁଛି, ସେ କହୁଛି ମାନେ ଡାଇରେକ୍ଟ ଯଦି ମୁଁ ପବ୍ଲିକ୍ ପାଖରୁ ନେଇଗଲି, ପବ୍ଲିକ୍ ବର୍ତ୍ତମାନ ପାଉଛି କେତେ, 6ରୁ 7% ପାଉଛି FD return. ତେଣୁ ପବ୍ଲିକ୍ ଯଦି ମୁଁ ତାକୁ 2-3% ଅଧିକା ଦେଇଦେଲି, ମୋର ଏପଟରେ ବି ଗୋଟେ 2% ବଞ୍ଚିଯିବ। ତେଣୁ ସିଏ କ'ଣ କରୁଛି ନା ବିଭିନ୍ନ ପ୍ରକାର ବଣ୍ଡ ସବୁ ନେଇକି ଆସୁଛି। ବହୁତ ସମୟରେ ବଣ୍ଡ ନେଇକି ଆସୁଛି ଯେ ମୋ ବଣ୍ଡଟା ମୋର ଭ୍ୟାଲୁ ଏତିକି, ମୋର ରେଟ୍ ଅଫ୍ ଇଣ୍ଟରେଷ୍ଟ ଏତିକି, ଆଉ ଆର ଟର୍ମ ହେଉଛି ଏତିକି। ମୁଁ ସେଇଭଳିଆ ଆଜି ଆପଣଙ୍କୁ 10ଟା ଖଣ୍ଡେ ବଣ୍ଡ ଆପଣଙ୍କୁ ଦେଖେଇବି। ତା ଭିତରେ 4-5ଟା ବ୍ୟାଙ୍କର ବି ଅଛି, ଯେଉଁ ଯେମିତିକି PNB, ଆପଣ ତାକୁ ବି ଭରସା କରୁଛନ୍ତି, ନ୍ୟାସନାଲାଇଜ୍ ବ୍ୟାଙ୍କ, ଆପଣଙ୍କର DCB private bank, ଆପଣଙ୍କର SBI, SBIର ବର୍ତ୍ତମାନ ତ ବଣ୍ଡ ଆଭେଲେବୁଲ୍ ନାହିଁ, କିନ୍ତୁ ତାରି ସବସିଡ଼ିଆରୀ କମ୍ପାନୀର ଅଛି ବର୍ତ୍ତମାନ ବଣ୍ଡ ଆଭେଲେବୁଲ୍ ଅଛି, ସେଥିରେ ବି ଆପଣ କରିପାରିବେ। ଆହୁରି ବି ବହୁତ ବ୍ୟାଙ୍କ, ଯେଉଁ ଯେକୌଣସି ପ୍ରାଇଭେଟ୍ ବ୍ୟାଙ୍କ ହେଲେ ବି ଆପଣ ଭରସା କରୁଛନ୍ତି, ସେଥିରେ ପଇସା ରଖୁଛନ୍ତି। ତା ସହିତ କେତେ ଗୁଡ଼ା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କମ୍ପାନୀ ଅଛନ୍ତି, ଯେଉଁଟାକି ଗ୍ୟାରେଣ୍ଟେଡ଼, ମାନେ ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଉଛି ତା ପାଇଁ। ଆଉ ତାଙ୍କର ରେଟିଂ ଆମର ଯେଉଁ କ୍ରିସିଲ୍, ଇକ୍ରା ଯେଉଁ ରେଟିଂ ସବୁ କରୁଛନ୍ତି, ସେ ରେଟିଂ ବି ଆମେ ଦେଖିବା। ତେଣୁ ବର୍ତ୍ତମାନ ଆଉ ସମୟ ନଷ୍ଟ ନ କରିକି ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଉଛି ସେମାନେ ଆଜିକା ଡେଟ୍ରେ ବି କେତେ ଦେଉଛନ୍ତି। ଆଉ SBI ବି ଯେଉଁ କହୁଛି, SBI ବି ବହୁତ ବଣ୍ଡ ଅଲରେଡ଼ି ବିକିଛି ମାର୍କେଟରେ। ଆଉ ଆ ପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ସେ କଥା ବି କହିବି ଆପଣ। କିନ୍ତୁ ଗୋଟେ ଅନୁରୋଧ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ନହେଲେ ଜାଣିପାରିବେନି, ବହୁତ ଜିନିଷ ଆ ଭିତରେ ରହିଯାଉଛି। କାରଣ ମୋର ଗୋଟେ ସବୁବେଳେ କମ୍ପ୍ଲେନ୍ ଆସୁଛି କ'ଣ, ମୋତେ ଫୋନ୍ ଆସୁଛି ସବୁବେଳେ ଯେ ଆଜ୍ଞା ସେଇଟା କ'ଣ, ଏଇଟା କ'ଣ, କିନ୍ତୁ ଯେଉଁଟାକି ମୁଁ ଭିଡ଼ିଓରେ ଅଲରେଡ଼ି କହିଛି। ଆପଣମାନେ ଟିକେ ଭିଡ଼ିଓ ଗୋଟେ ଦେଖନ୍ତୁ, ତାପରେ ଯେଉଁଟା ନ ବୁଝିପାରିବେ ମୋତେ ମାନେ କୋଶ୍ଚିନ୍ କରନ୍ତୁ, ମୁଁ କହିବି। କିନ୍ତୁ ଯେଉଁ ଜିନିଷଟା ମୁଁ ଅଲରେଡ଼ି କହିଦେଇଛି, ସେଇ ଜିନିଷ ବାରମ୍ବାର ମୋତେ ପଚାରିବାଟା ଠିକ୍ ହେଉନି। ଆଉ ମୋତେ ବି ବହୁତ କଲ୍ ଆସୁଛି, ମୁଁ ବି ମ୍ୟାନେଜ୍ କରିବାକୁ ମୋତେ କଷ୍ଟ ହେଇଯାଉଛି। ଏବେ ଦେଖିବା, ମୁଁ ବର୍ତ୍ତମାନ ଯେଉଁ ବଣ୍ଡ ସବୁ ଆଣିଛି ଆପଣଙ୍କର, ସେ ବଣ୍ଡ ଗୁଡ଼ାକ ଆପଣଙ୍କୁ ଗୋଟେ ଗୋଟେ ମୁଁ କହୁଛି। ଆଜିକା ଡେଟ୍ରେ, ଆଜି 18 ଜୁଲାଇ, ମୁଁ ଆଜିକା ଡେଟ୍ରେ ଦେଖନ୍ତୁ, ଗୋଟେ ହେଲା ONGC, ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କମ୍ପାନୀ ONGC ଗୋଟେ ଆସୁଛି, ONGC petro products, ସେ ଗୋଟେ କମ୍ପାନୀ, ତାର ବର୍ତ୍ତମାନ ଦେଖନ୍ତୁ 8.83% ସେ ବର୍ତ୍ତମାନ ଦେଉଛି ଇଏ ତାର ଦେଖିବା। ହଁ, ସେ କମ୍ପାନୀର ନାଁ ହେଲା ONGC petro ଆଡ଼ିସନ୍ସ ଲିମିଟେଡ଼୍। ଆର ଇକ୍ରା ରେଟିଂ ହେଉଛି ବଢ଼ିଆ ରେଟିଂ ଅଛି, ଆର ଟ୍ରିପଲ୍ ଏ ରେଟିଂ ଅଛି। ମନେ ରଖିଥାନ୍ତୁ, A, double A, double A minus, B, ମାନେ ସେଗୁଡ଼ା ତ ଛାଡ଼ନ୍ତୁ, ତଳକୁ ଯିବାନି ଆମେ। ଟ୍ରିପଲ୍ ଏ ହେଉଛି ମାନେ ସବୁଠାରୁ ଭଲ, ଟ୍ରିପଲ୍ ଏ, ଟ୍ରିପଲ୍ ଏ ପ୍ଲସ୍, ସିଏ ଯେଉଁ ରେଟିଂ ହେଉଛି ଏଇଟା ତ ବଢ଼ିଆ ରେଟିଂଟା।
ଆର ହାଇଲାଇଟ୍ ହେଲା ଆର ଗୋଟେ ବଣ୍ଡର ଦାମ ବର୍ତ୍ତମାନ 10 ଲକ୍ଷ ଟଙ୍କା। ହଁ, ଏଥିରେ ଗୋଟିଏ ପ୍ରୋବ୍ଲେମ୍ ରହେ କ'ଣ, ଏମାଉଣ୍ଟଟା, ବଣ୍ଡର ଯେଉଁ ଏମାଉଣ୍ଟ ଅଛି ସେଟା ଟିକେ ହାଇ ଥାଏ। ତାର 10 ଲକ୍ଷ ଟଙ୍କା ଆଉ 8.33%, sorry, 8.83% ଆର ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ହଁ, ଆର ଲଞ୍ଚିଂ ଡେଟ୍ ହେଇଥିଲା କେବେ? 10 ଡିସେମ୍ବର 2019ରେ ଇଏ ଲଞ୍ଚ କରିଥିଲା। ଆଉ ଆର ମ୍ୟାଚୁରିଟି ଡେଟ୍ ହେଉଛି 10 ମାର୍ଚ୍ଚ 2025, ମାନେ 6 ବର୍ଷିଆ ଇଏ ବଣ୍ଡ। ଆଉ ଆର 10 ଡିସେମ୍ବର 2022 ଆର ହେଉଛି ଆପଣଙ୍କର ଇଣ୍ଟରେଷ୍ଟ ପାଇବାର ଯେଉଁ ଡେଟ୍। କିନ୍ତୁ ଆର ଗୋଟେ କଥା କହିବି କ'ଣ, ଇଏ ହେଲା ଆପଣଙ୍କର ଇଏ ବଣ୍ଡଟାକୁ ଆପଣ କିଣିବା ପାଇଁ ହେଲେ ଗୋଟେ ଆପଣଙ୍କୁ ଡିମାଟ୍ ଆକାଉଣ୍ଟ ଦରକାର ଆପଣଙ୍କର, ଯେଉଁଟାକି ଆଜିକାଲି ଇଲେକ୍ଟ୍ରୋନିକ୍ ଫର୍ମରେ ଯେଉଁଟା ରହିବ, ଆଉ ଆର ଫିଜିକାଲ୍ କିଛି ନାହିଁ। ତେଣୁ ଆପଣଙ୍କୁ ଡିମାଟ୍ ଆକାଉଣ୍ଟ ଦରକାର। ବହୁତ କମ୍ପାନୀ ଅଛନ୍ତି ଡିମାଟ୍ ଆକାଉଣ୍ଟ ଖୋଲୁଛନ୍ତି, ବ୍ୟାଙ୍କରେ ବି ଖୋଲିପାରିବେ ଆପଣ। ଡିମାଟ୍ ଆକାଉଣ୍ଟ ଖୋଲିକି ସେଥିରେ ଏଇଟା ଆପଣଙ୍କର ମାନେ ଷ୍ଟକ୍ ଏକ୍ସଚେଞ୍ଜରୁ କିଣା ହେବ। କାରଣ ଯେତେବେଳେ ଯେଉଁ ବଣ୍ଡଟା ଲଞ୍ଚ କରେ ସେତେବେଳେ ସେଇଟା ଆପଣଙ୍କୁ ମିଳେ ପବ୍ଲିକ୍, କିନ୍ତୁ ନର୍ମାଲି ଆମ ପବ୍ଲିକ୍ ସେଟାକୁ ପାଆନ୍ତିନି, କିନ୍ତୁ ବଡ଼ ବଡ଼ ସଂସ୍ଥାମାନେ ସେଗୁଡ଼ା ସବୁ ନେଇଯାଆନ୍ତି, ସେ ବଣ୍ଡକୁ ସାଙ୍ଗେ ସାଙ୍ଗେ କିଣିକି ନେଇଯାଆନ୍ତି। ତାପରେ ସେଟା ଟ୍ରେଡ୍ ହୁଏ, ଷ୍ଟକ୍ ଏକ୍ସଚେଞ୍ଜରେ ଟ୍ରେଡ୍ ହୁଏ। ତେଣୁ ଆମକୁ ଯେତେବେଳେ ଦରକାର ଆମେ କ'ଣ କରିବା ନା ସେ ଷ୍ଟକ୍ ଏକ୍ସଚେଞ୍ଜରୁ ସେଟାକୁ ଆମକୁ କିଣିବାକୁ ପଡ଼ିବ। ମୁଁ କହିଦେଉଛି ଏଠି ଆପଣଙ୍କୁ, ମନେ କରନ୍ତୁ ଆର ହେଉଛି ଇଣ୍ଟରେଷ୍ଟ ବର୍ତ୍ତମାନ ଆର ମ୍ୟାଚୁରିଟି ପାଇଁ ଅଛି କେତେ, 2 ବର୍ଷ 7 ମାସ 19 ଦିନ। ତେଣୁ ତାର ଇଣ୍ଟରେଷ୍ଟ, ହଁ, ଇସ୍ୟୁ ସାଇଜ୍ ହେଉଛି 465.50 କୋଟି। ଆଚ୍ଛା, TDS ଆର ନାହିଁ, ଆର ଯେଉଁ ଇଣ୍ଟରେଷ୍ଟ ମିଳିବ ଆପଣଙ୍କୁ ଏଥିରେ TDS କଟିବାର ନାହିଁ। ଆଚ୍ଛା, ଆଉ କ'ଣ ଦେଇଛି ଆର? ହଁ, ଆ ଦେହରେ ଟୋଟାଲ୍ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଆପଣଙ୍କୁ ଲାଗିବ, ସରି, ଆପଣଙ୍କୁ ଏଇଟା ହେଉଛି ରିଟର୍ଣ୍ଣ ଯେଉଁ ଇଣ୍ଟରେଷ୍ଟଟା ଦେବ ସେ ଆପଣଙ୍କୁ ଆନୁଆଲି ଗୋଟେ ଥର ଦେବ। ଆଉ ସେ ଆନୁଆଲି ଆପଣଙ୍କୁ 88,300 ଟଙ୍କା ଦେବ। 10 ଲକ୍ଷ ଟଙ୍କା ଆର ବଣ୍ଡର ଭ୍ୟାଲୁ, 10 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟ କରିବେ, 88,300 ଟଙ୍କା ପ୍ରତି ବର୍ଷ ସେ ଆପଣଙ୍କୁ ଇଣ୍ଟରେଷ୍ଟ ଦେବ। ଆଉ ସେ ହେଉଛି 10 ଡିସେମ୍ବର 2023। ଯଦି ଆପଣ ଏ ବଣ୍ଡଟାକୁ କିଣିବେ 10 ଡିସେମ୍ବର 2023 ସେ ଇଣ୍ଟରେଷ୍ଟ ଦେଉଛି। ମନେ କରନ୍ତୁ ଆଉ ରହିଲା 6 ମାସ, 6 ମାସ ଅଲରେଡ଼ି ପଳେଇଲାଣି। ତେଣୁ ଏ ଯେଉଁ 6 ମାସ ପଳେଇଲାଣି, ଯେଉଁ ଲୋକ ତାର ମେନ୍ ଓନର୍ ଥିବ, ଯେଉଁଟା ହୋଲ୍ଡର ଯିଏ ଆପଣଙ୍କୁ ବିକୁଥିବ, ସିଏ ଏ 6 ମାସର ଇଣ୍ଟରେଷ୍ଟଟା ନେଇଯିବ। କାରଣ ଆପଣ ଯେବେଠାରୁ କିଣିବେ ସେବେଠାରୁ ଆପଣଙ୍କର ଇଣ୍ଟରେଷ୍ଟଟା କାଲକୁଲେସନ୍ ହେବ। ତେଣୁ ଆପଣ ସେ ମାନେ ବଣ୍ଡ ଭ୍ୟାଲୁ ସହିତ 10 ଲକ୍ଷ ସହିତ ଆପଣ ସେ ଇଣ୍ଟରେଷ୍ଟଟାକୁ ଦେବେ, ପ୍ଲସ୍ ଯେଉଁଠୁ ଷ୍ଟକ୍ ଏକ୍ସଚେଞ୍ଜରୁ କିଣା ହେବ ଆରାଉଣ୍ଡ 1% ପାଖାପାଖି ଆପଣ ବ୍ରୋକରେଜ୍ ଦେବେ। ତାପରେ ଯାଇକି ଆପଣଙ୍କର ଯେତିକି ହେଲା ସେତିକିରେ ଆସିବ। ତାପରେ ବଣ୍ଡ ଯେତେବେଳେ ଆପଣଙ୍କର ଟ୍ରେଡ୍ ହେଉଛି ଷ୍ଟକ୍ ଏକ୍ସଚେଞ୍ଜରେ, କେତେବେଳେ 10 ଲକ୍ଷରୁ କମିକି ମାନେ ଡିସକାଉଣ୍ଟରେ ଟ୍ରେଡ୍ ହେବ, କେତେବେଳେ ଉପରେ ବି ଟ୍ରେଡ୍ ହେବ। ଦେଖନ୍ତୁ ବର୍ତ୍ତମାନ ଆମର ଇଣ୍ଟରେଷ୍ଟଟା ବଢ଼ିବା ଆରମ୍ଭ ହେଇଛି। ତେଣୁ ବର୍ତ୍ତମାନ ଯେଉଁ ପୁରୁଣା ବଣ୍ଡ ଗୁଡ଼ା ଅଛି 9%, 10% ଯେଉଁ ବଣ୍ଡ ଗୁଡ଼ା ଅଛି ତାର ବର୍ତ୍ତମାନ ଭ୍ୟାଲୁ ଟିକେ ଡିସକାଉଣ୍ଟ ହେବ। କାରଣ ଲୋକ ଚାହିଁବେ ଆ ପରେ ହୁଏତ ଆହୁରି ଅଧିକା ରେଟ୍ ଅଫ୍ ଇଣ୍ଟରେଷ୍ଟରେ ବଣ୍ଡ ଆସିବ, ତେଣୁ ସେମାନେ ବିକିବେ। ଏମିତି ବି ନର୍ମାଲି ଇଣ୍ଟରେଷ୍ଟ ରେଟ୍ ବଢ଼ୁ କି ନ ବଢ଼ୁ, ତାପରେ ବି ଲୋକମାନେ ବିକନ୍ତି, ଯାହାର ପଇସା ଦରକାର ସେମାନେ ବିକନ୍ତି, ବହୁତ ବିକ୍ରି ବି ହୁଏ, କିଛି ଅସୁବିଧା ନାହିଁ। ଆଚ୍ଛା, ଆ ପରେ ଆଉ ଗୋଟେ ଦେଖିବା। ଆଚ୍ଛା, ଆପଣମାନେ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଜାଣିଥିବେ, ସେଥିରେ ବି ଆପଣଙ୍କ ସିଏ ବି ନ୍ୟାସନାଲାଇଜ୍ ବ୍ୟାଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆପଣ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ। ତେଣୁ ତା ବିଷୟରେ ଆଜି ଜାଣିବା। ସିଏ ଗୋଟେ ବଣ୍ଡ ବାହାର କରିଛି, ସିଏ ତାର ମ୍ୟାଚୁରିଟି ଭ୍ୟାଲୁର ମ୍ୟାଚୁରିଟି ରହୁଛି ଅପ୍ ଟୁ 2026 ପର୍ଯ୍ୟନ୍ତ ରହୁଛି। ସିଏ 7.99%, ଆରାଉଣ୍ଡ 8%ରେ ସେ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବ। ତେଣୁ ତାକୁ ଦେଖିବା ଡିଟେଲ୍ସ କ'ଣ ଅଛି ତାର। ଆର ବି ବଣ୍ଡ ଭ୍ୟାଲୁ ହେଲା ଆଜ୍ଞା 10 ଲକ୍ଷ ଟଙ୍କା। 19 ଅକ୍ଟୋବର 2016ରେ ବଣ୍ଡ ଲଞ୍ଚ ହେଇଥିଲା, 19 ଅକ୍ଟୋବର 2016। ଇଏ 10 ବର୍ଷିଆ ବଣ୍ଡ, 19 ଅକ୍ଟୋବର 2026ରେ ଆର ହେଉଛି ମ୍ୟାଚୁରିଟି ଡେଟ୍। ଆଉ ବର୍ତ୍ତମାନ ଅଛି 4 ବର୍ଷ 3 ମାସ ଅଛି। ଆଚ୍ଛା, ଆର ଇସ୍ୟୁ ସାଇଜ୍ ହେଲା 500 କୋଟି ଟଙ୍କା। ହଁ, ଇଣ୍ଟରେଷ୍ଟ ଯେଉଁ ଦେବାର ଫ୍ରିକ୍ୱେନ୍ସି ହେଲା, ଇଏ ହେଲା ଆନୁଆଲ୍, ମାନେ ବର୍ଷକୁ ଥରେ ଇଏ ଦେଉଛି, ଇଣ୍ଟରେଷ୍ଟ ଦେଉଛି 7.999%ରେ। ଆକୁ ଯଦି ଆପଣ କିଣିବେ ପ୍ରତିବର୍ଷ ଆପଣ 79,900 ଟଙ୍କା ଲେଖା ପାଇବେ ଇଣ୍ଟରେଷ୍ଟ, ବର୍ଷକୁ ଥରେ ଦେବ। ଆଚ୍ଛା, ଆର ରେଟିଂଟା ଦେଖିବା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆର ରେଟିଂଟା କାହିଁ ଆଭେଲେବୁଲ୍ ନାହିଁ ଏଥିରେ। ଠିକ୍ ଅଛି, ଇଏ ତ ରିନାଉଣ୍ଡ ବ୍ୟାଙ୍କ ଅଛି, ତେଣୁ କିଛି ଅସୁବିଧା ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚଳିବ। ତାହେଲେ ଆଉ ନେକ୍ସଟକୁ ଯିବା। ଆଚ୍ଛା, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଗଲା ପରେ ଆଉ ଗୋଟେ ଆସୁଛି ପିରାମଲ, ମାନେ private company Piramal Capital and Holdings finance limited. ଛାଡ଼ନ୍ତୁ, ପ୍ରାଇଭେଟ୍ କମ୍ପାନୀକି ବର୍ତ୍ତମାନ ମୁଁ ଦେଖାଉନି, ଇଏ ସବୁ ତ ରହିବ। ପ୍ରାଇଭେଟ୍ କମ୍ପାନୀ ମାନେ ଟିକେ ଅଧିକା ଇଣ୍ଟରେଷ୍ଟ ଦିଅନ୍ତି। ହଁ, ଆଉ ଗୋଟେ ବ୍ୟାଙ୍କ ଦେଖିବା ବର୍ତ୍ତମାନ। ଇଏ ହେଉଛି DCB bank. DCB ବ୍ୟାଙ୍କର କ'ଣ ଅଛି ଦେଖିବା। ଇଏ ହେଲା 9.85% ଦେଉଛି। DCB bank ଆପଣ ଜାଣିଥିବେ, ଦେଖିଥିବେ ମାର୍କେଟରେ ବହୁତ DCB bank branch. ତେଣୁ ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 9.85%, ମାନେ ଆରାଉଣ୍ଡ 10% ପାଖାପାଖି। ଆଉ କ୍ରିସିଲ୍ ଆର ଯେଉଁ ରେଟିଂ ଅଛି AA+ ଅଛି, ବହୁତ ବଢ଼ିଆ ରେଟିଂ ଅଛି। ଆଚ୍ଛା, ଜାନୁଆରୀ ଆର ମାଚୁରିଟି ଡେଟ୍ ହେଲା ଜାନୁଆରୀ 12, 2028। ଆଉ ଇଏ ହେଉଛି ଆଙ୍କର ଇଣ୍ଟରେଷ୍ଟ, ଯେଉଁ ଇଣ୍ଟରେଷ୍ଟ ପେମେଣ୍ଟ ଫ୍ରିକ୍ୱେନ୍ସି ହେଉଛି 6 ମାସକୁ ଥରେ, ଇଏ ମାନେ ହାଫ୍ ଇୟରଲି ଇଣ୍ଟରେଷ୍ଟ ଦେଉଛନ୍ତି। ଆଚ୍ଛା, ଜାନୁଆରୀ 12, 2018, ଜାନୁଆରୀ 12, 2018ରେ ଇଏ ଲଞ୍ଚ ହେଇଥିଲା, ମାନେ 10 ବର୍ଷିଆ ବଣ୍ଡ ଏଟା। ଆଉ ଆଚ୍ଛା, ଆକୁ ହଁ, ଆର କିଣିବା ପାଇଁ ହେଲେ ଆକୁ ମିନିମମ୍ ଆପଣଙ୍କୁ ଦୁଇଟା ବଣ୍ଡ ଦରକାର। ଆର ହଁ, ବଣ୍ଡର ଭ୍ୟାଲୁ ହେଉଛି ଆର ମାତ୍ର ଲକ୍ଷେ ଟଙ୍କା। ଇଏ DCB ବ୍ୟାଙ୍କର ଯେଉଁ ବଣ୍ଡ, ତାର ଭ୍ୟାଲୁ ହେଉଛି ଲକ୍ଷେ ଟଙ୍କା। ତେଣୁ ମିନିମମ୍ ଆପଣଙ୍କୁ 2 ଲକ୍ଷ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। ଦୁଇଟା ବଣ୍ଡ ଆପଣଙ୍କୁ ନେବାକୁ ପଡ଼ିବ। ଦୁଇଟା ବଣ୍ଡରେ ଆପଣଙ୍କୁ ବର୍ତ୍ତମାନ ତାର ମାର୍କେଟ ରେଟ୍ ଚାଲିଛି, ଦୁଇଟା ବଣ୍ଡକୁ 2 ଲକ୍ଷ ପ୍ଲସ୍ ମାର୍କେଟ ରେଟ୍ ଟିକେ ଅଧିକା ଅଛି, ଆପଣଙ୍କର 2,01,016 ଟଙ୍କା। ବର୍ତ୍ତମାନ ଆପଣ କିଣିଲେ 2,01,016 ଟଙ୍କା ପ୍ଲସ୍ ଆପଣଙ୍କର ଆଜି ପର୍ଯ୍ୟନ୍ତ ଯେଉଁ ଇଣ୍ଟରେଷ୍ଟ ଯେଉଁ 6 ମାସକୁ ଦେଉଛି, ଯେତିକି ଦିନ ତାର ଗ୍ୟାପ୍ ରହିଲା, ଯିଏ ଲୋକ ବର୍ତ୍ତମାନ ତାକୁ ହୋଲ୍ଡ କରିଛି, ସିଏ ସେ ଇଣ୍ଟରେଷ୍ଟଟା ନେବ। ତେଣୁ 2,01,340 ଟଙ୍କା ଇଣ୍ଟରେଷ୍ଟ ମିଶିକି ଆପଣଙ୍କର ହେଲା, ପ୍ଲସ୍ ଆପଣଙ୍କର ଇସ୍ୟୁ ସାଇଜ୍ ଆର 150 କୋଟି ଟଙ୍କା, ପ୍ଲସ୍ ଆପଣ ଆ ଦେହରେ ବ୍ରୋକରେଜ୍ ଆରାଉଣ୍ଡ 1% ବ୍ରୋକରେଜ୍ ଦେବେ। ଏତିକି ମିଶିଲା ପରେ ଆପଣ ଯୋଡ଼ି ଦିଅନ୍ତୁ 2,01,340। ମନେ କରନ୍ତୁ ସେପଟେ ବ୍ରୋକରେଜ୍ ଆପଣଙ୍କର ଗଲା 2,000 ପାଖାପାଖି, ମନେ କରନ୍ତୁ ଆରାଉଣ୍ଡ ଆପଣଙ୍କର 2,03,000 ଟଙ୍କାରେ ଇଏ ଦୁଇଟା ବଣ୍ଡ ଆପଣ ନେଇପାରିବେ। ଆଉ ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ରହିଲା 9.85%। ଆର ବର୍ଷକୁ ଦେଖନ୍ତୁ, 2,01,340 ବର୍ଷକୁ ଆର ପେ ଆଉଟ୍ ହେଉଛି। ନାଇଁ, ବର୍ତ୍ତମାନ ଆଉ ଯେଉଁ ଯେତିକି ବଳକା ଅଛି ତା ପାଇଁ ହେଲା ହିସାବ କଲାବେଳକୁ 2,09,930 ଟଙ୍କା ଏ ବର୍ଷ ପାଇଁ ହେଉଛି। ତାପରେ ସବୁ ବର୍ଷ ଆପଣଙ୍କୁ ସେତିକି 9.85% ହିସାବରେ ଇଣ୍ଟରେଷ୍ଟ ମିଳିବ। ଆଉ ନେକ୍ସଟ ଦେଖିବା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଗୋଟେ ବଣ୍ଡ ବାହାରିଥିଲା, କିନ୍ତୁ ସେ ତା'ର ଅଲରେଡ଼ି ମାଚୁରିଟି ପାଖାପାଖି ହେଇଗଲାଣି, ତେଣୁ ମୁଁ ଆଉ ଦେଖାଉନି ସେଟା। ଏମିତିକି SBIରେ ବି ବଣ୍ଡ ବାହାରିଥିଲା, ଆଉ ମୁଁ ବି ଅଲରେଡ଼ି ଲୋକଙ୍କୁ 3-4 ବର୍ଷ ତଳେ ବହୁତ ବଣ୍ଡ ମୁଁ କିଣେଇଥିଲି। ଆଉ ଆମର ଶ୍ରୀରାମ ଟ୍ରାନ୍ସପୋର୍ଟ ଫାଇନାନ୍ସର ବଣ୍ଡ କିଣେଇଥିଲି, ମୁଥୁଟ ଫାଇନାନ୍ସର ବଣ୍ଡ କିଣେଇଥିଲି, ଆଉ ବହୁତ ଭଲ ରେଟ୍ ଅଫ୍ ଇଣ୍ଟରେଷ୍ଟରେ 10.25%ରେ ସେ ବଣ୍ଡ ସବୁ କିଣା ହେଇଥିଲା। ଭଲ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବି ସେମାନେ ଇଣ୍ଟରେଷ୍ଟ ପାଉଛନ୍ତି। ଆଉ ତାଙ୍କର ମାଚୁରିଟି ଅଲରେଡ଼ି ପାଖାପାଖି ହେଇଗଲାଣି, ହୁଏତ 2024 କି 25ରେ ତାଙ୍କର ମାଚୁରିଟି ହେବ। ଆଚ୍ଛା, ଏବେ ଆଉ କିଛି ଦେଉଛି, ଆହୁରି କିଛି ବଣ୍ଡ ଅଛି ଭଲ ବଣ୍ଡ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗ୍ୟାରେଣ୍ଟେଡ଼ ବଣ୍ଡ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଆମର ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ PNBର ଏଇ ଯେଉଁ ବଣ୍ଡଟା ଥିଲା, ତାର ମାଚୁରିଟି ପାଖାପାଖି ହେଲାଣି, ତାର ରେଟିଂ ଥିଲା AA+ ଆଉ 9.05% interest, rate of interest, ବୁଝିଲେ କି? ଆଉ ଗୋଟେ ବ୍ୟାଙ୍କ ବର୍ତ୍ତମାନ ଆସୁଛି ଏଥିରେ, ଇଏ ହେଉଛି ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କ ଆପଣ ଜାଣିଥିବେ, ୟେସ୍ ବ୍ୟାଙ୍କର ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 10.6, ମାନେ 10.60, କିନ୍ତୁ ତାର ରେଟିଂ ଟିକେ ଭଲ ନାହିଁ। ଆଉ ତାର ମ୍ୟାଚୁରିଟି ଡେଟ୍ ହେଉଛି ମାର୍ଚ୍ଚ 2026, ତାମାନେ ଆଉ 4 ବର୍ଷ ରହିଲା। ତେଣୁ ଏଇଟା ବି ମୁଁ ଆପଣଙ୍କୁ ଦେଖାଉନି, କାହିଁକିନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା, କିନ୍ତୁ ରେଟିଂ ଟିକେ ଭଲ ନୁହଁ ୟେସ୍ ବ୍ୟାଙ୍କର, ତ ଆପଣ ଜାଣିଥିବେ। ହଁ, ଏଠି ଆଉ ଗୋଟେ ଭଲ ଦେଖେଇବି ଆପଣଙ୍କୁ, ଆପଣଙ୍କର ଆନ୍ଧ୍ରପ୍ରଦେଶ କ୍ୟାପିଟାଲ ରିଜିଅନ୍ ଡେଭଲପମେଣ୍ଟ ଅଥରିଟି, ଇଏ ହେଉଛି ଗୋଟେ କମ୍ପାନୀ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟର ଇଏ ହେଉଛି। ଆଚ୍ଛା, ତାର ଡିଟେଲ୍ସ ହେଲା କ'ଣ, ଇଏ ବର୍ତ୍ତମାନ ଦେଉଛି 10.32% interest, 10.32% interest ଦେଉଛି। ଆଉ ଇଏର ରେଟିଂ ଅଛି A+, state ଗଭର୍ଣ୍ଣମେଣ୍ଟର ରେଟିଂ ହିସାବରେ ଠିକ୍ ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟର ରହୁଛି ଇଏ। ଆଚ୍ଛା, ଆର ରେଟ୍ ମାନେ ଇଣ୍ଟରେଷ୍ଟ ପେମେଣ୍ଟ ଫ୍ରିକ୍ୱେନ୍ସି ହେଲା କ୍ୱାର୍ଟରଲି। ଅଗଷ୍ଟ 16, 2018ରେ ଇଏ ବଣ୍ଡ ଲଞ୍ଚ ହେଇଥିଲା। ଆଚ୍ଛା, ଆକୁ କିଣିବା ପାଇଁ ହେଲେ ଆର ଭ୍ୟାଲୁ ବର୍ତ୍ତମାନ ଚାଲିଛି, ଗୋଟେ ବଣ୍ଡର ଭ୍ୟାଲୁ ହେଉଛି 2 ଲକ୍ଷ ଟଙ୍କା, ଆଉ ବର୍ତ୍ତମାନ ସେ ଚାଲିଛି 2,05,673 ଟଙ୍କା ହିସାବରେ। ଆପଣ ବର୍ତ୍ତମାନ ତାର ମାର୍କେଟ ଭ୍ୟାଲୁ ହେଉଛି 2,06,500, 2,05,673 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ପ୍ଲସ୍ ଆଜି ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ତାର ଯେଉଁ ଆକ୍ରୁଡ୍ ହେଇଛି 18 ଜୁଲାଇ ପର୍ଯ୍ୟନ୍ତ 3,663 ଟଙ୍କା, ଟୋଟାଲ୍ ହେଲା 2,09,236 ଟଙ୍କା ଦେଲେ ଆପଣଙ୍କୁ ସେ ବଣ୍ଡ ଗୋଟେ ମିଳିବ। 2,09,236 ପ୍ଲସ୍ ବ୍ରୋକରେଜ୍ ଆରାଉଣ୍ଡ 2,000 ପାଖାପାଖି ବ୍ରୋକରେଜ୍ ଲାଗିବ ଆପଣଙ୍କର। ତେଣୁ ଏତିକି ପଇସା 2,11,000 ପାଖାପାଖି ଆପଣଙ୍କୁ ଲାଗିବ ଯେ ବଣ୍ଡଟା କିଣିବା ପାଇଁ। ଆଉ ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ବହୁତ ଭଲ ଅଛି।
ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ 10.32% ହେଲାଣି। ଆଉ ଇଏ ବି ରେଟ୍ ମାନେ ଯେଉଁ ଇଣ୍ଟରେଷ୍ଟଟା ପେମେଣ୍ଟ କରୁଛି, କ୍ୱାର୍ଟରଲି କରୁଛି। ତେଣୁ ଠିକ୍ ଅଛି, ଏଇଟା ତ ଦେଖିଲେ। ଆଉ ଗୋଟେ ନେକ୍ସଟକୁ ଯିବା। ୟୁପି ଗଭର୍ଣ୍ଣମେଣ୍ଟର ଅଛି, ୟୁପି ପାୱାର କର୍ପୋରେସନ୍ ଲିମିଟେଡ଼। ତାର ଡିଟେଲ୍ସ କ'ଣ ଅଛି ଦେଖିବା। ଇଏ ହେଉଛି ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 9.70। ଇଏ ହେଲା ଆପଣଙ୍କର କ୍ରିସିଲର ଏ ପ୍ଲସ୍, ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏ ପ୍ଲସ୍ ରେଟିଂ ଅଛି, ଭଲ ରେଟିଂ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆର ବି ମାନେ ଇଣ୍ଟରେଷ୍ଟ ପେମେଣ୍ଟ ଫ୍ରିକ୍ୱେନ୍ସି ହେଲା କ୍ୱାର୍ଟରଲି। ଆଉ ଇଏ ହେଲା ମାର୍ଚ୍ଚ 31, 2031 ପର୍ଯ୍ୟନ୍ତ ରହୁଛି ମାଚୁରିଟି। ମାର୍ଚ୍ଚ 31, 2031, ଆହୁରି 8-9 ବର୍ଷ ବର୍ତ୍ତମାନ ରହିଲାଣି ଆର ଆଉ ମାଚୁରିଟି ପିରିୟଡ଼। ଆଉ ଏଇଟା ଜଷ୍ଟ ଏବେ ଲଞ୍ଚ ହେଇଛି, ମାର୍ଚ୍ଚ 30, 2022ରେ ସେ ଲଞ୍ଚ ହେଇଛି। ମାର୍ଚ୍ଚ 30ରେ 2022ରେ ସେ ଲଞ୍ଚ ହେଇଛି। ଆକୁ ଆପଣ କିଣିବା ପାଇଁ ହେଲେ ବର୍ତ୍ତମାନ ଆର ମାର୍କେଟ ଭ୍ୟାଲୁ ଚାଲିଛି, ଇଏ ଗୋଟିଏ ବଣ୍ଡ, ଇଏ ଗୋଟେ ବଣ୍ଡର ଭ୍ୟାଲୁ ହେଉଛି ବର୍ତ୍ତମାନ 10 ଲକ୍ଷ ଟଙ୍କା। ଇଏ ଗୋଟେ ବଣ୍ଡର ଭ୍ୟାଲୁ ବର୍ତ୍ତମାନ 10 ଲକ୍ଷ ଟଙ୍କା। ଆଉ ଆର ମାର୍କେଟ ଚାଲିଛି 10,11,001,619 ଟଙ୍କା। ବର୍ତ୍ତମାନ ଆପଣଙ୍କୁ ସେ ଗୋଟେ ବଣ୍ଡ କିଣିବା ପାଇଁ ହେଲେ ମାନେ 1619 ଟଙ୍କା ଆପଣଙ୍କୁ ବର୍ତ୍ତମାନ ମାର୍କେଟ ଅଧିକା ଅଛି। କାରଣ ଅଧିକା ମାନେ କ'ଣ? ଯେଉଁଟା ଭଲରେ ବିକ୍ରି ହେଉଛି ତାର ମାର୍କେଟ ଭ୍ୟାଲୁ ଅଧିକା ରହୁଛି। ଏଇଥିପାଇଁ ରହୁଛି ଯେ ଲୋକ ଜାଣୁଛନ୍ତି 9.7% ଆମେ ତ କୌଣସି ପ୍ରକାର ବର୍ତ୍ତମାନ ପାଇବୁନୁ, ତେଣୁ ଲୋକ କିଣିକି ନେଉଛନ୍ତି। ଆଉ ଯେଉଁମାନେ ବି ପଇସା ଦରକାର ସେମାନେ ବିକୁଛନ୍ତି। ଷ୍ଟକ୍ ଏକ୍ସଚେଞ୍ଜରେ ଏ ସବୁବେଳେ ଆଭେଲେବୁଲ୍। ଆଚ୍ଛା, 10 ବର୍ତ୍ତମାନ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ, ଯେଉଁ ବାକି ପିରିୟଡ଼ ଯେତିକି ରହିଲା, ତାର ଯେଉଁ ଇଣ୍ଟରେଷ୍ଟ ସେ ଲୋକ ନେବ। ତେଣୁ 4784 ଟଙ୍କା ଆପଣଙ୍କୁ ସେପଟରେ ଦେବାକୁ ପଡ଼ିବ। ତେଣୁ ଇଏ ହେଇଗଲା ଆପଣଙ୍କର 10,06,403 ଟଙ୍କା ଆପଣଙ୍କର ଏଇ ଗୋଟେ ବଣ୍ଡ, ପ୍ଲସ୍ ବ୍ରୋକରେଜ୍ ଆରାଉଣ୍ଡ 10,000, ପାଖାପାଖି 7,000, 8,000, 9,000 ଏମିତି ପଡ଼ିବ। ବିଭିନ୍ନ କମ୍ପାନୀର ବ୍ରୋକରେଜ୍ ସିଷ୍ଟମ୍ ଭ୍ୟାରି କରୁଛି। ତେଣୁ ସେଇ ହିସାବରେ ଆପଣଙ୍କର ଇଏ ଆସିବ, ଆପଣଙ୍କର କ୍ୱାର୍ଟରଲି ଇଣ୍ଟରେଷ୍ଟ ପାଇବେ। ମନେ କରନ୍ତୁ 10 ଲକ୍ଷ, 15,000, 16,000 ବି ପଡ଼ିଲେ ବି ଆପଣ 9.7% ହିସାବରେ ବି ଇଣ୍ଟରେଷ୍ଟ ଆପଣ ପାଇବେ। ଆଉ ଇଏ ସବୁ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଜିନିଷ ବହୁତ ଭଲ। ଯେତିକି ମୁଁ ଦେଖାଉଛି ସବୁ ଭଲ ଭଲ ଜିନିଷ। ଏମିତି ତ ମୋ ପାଖରେ ବର୍ତ୍ତମାନ ବାହାର କଲେ ମୁଁ ତ 100 ଉପରେ କମ୍ପାନୀର ବଣ୍ଡ ବାହାରିବ, ଆଉ 11-12% ପର୍ଯ୍ୟନ୍ତ ବି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିବ। କିନ୍ତୁ ମୁଁ ସେଗୁଡ଼ା ଆପଣଙ୍କୁ ଦେଖାଉନି। ଯେଉଁଟା ରେଟିଂ ଭଲ ନାହିଁ ମୁଁ ସେଗୁଡ଼ା ଦେଖାଉନି। ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ହେଲା କି ଯାହାର AAA+ rating ହେଲା, ଏଇସବୁ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି। ତାପରେ ନେକ୍ସଟ ଆଉ କ'ଣ ରହିଲା? ଛାଡ଼ନ୍ତୁ, ଏଇ ଟାଇପ୍ର ଆପଣ ବଣ୍ଡ ବିଷୟରେ ତ ବୁଝିଲେ। ଏଇ ଟାଇପ୍ର ବଣ୍ଡ ସବୁ ଆଭେଲେବୁଲ୍ ହୁଏ ଷ୍ଟକ୍ ଏକ୍ସଚେଞ୍ଜରେ। ଆପଣମାନେ ଏଥିରେ ବି ଇନଭେଷ୍ଟ କରିପାରିବେ। ଇଏ ବି ସେମିତି ଗ୍ୟାରେଣ୍ଟେଡ଼ ସଂସ୍ଥା ସବୁ। କିନ୍ତୁ ଆପଣମାନଙ୍କୁ ମେନ୍ କଥା, ଏସବୁ ଜିନିଷ ଭିତରକୁ ଟିକେ ପଶିଲେ ଫାଇନାନ୍ସିଆଲ ମାର୍କେଟରେ ବହୁତ ଜିନିଷ ଅଛି, ବହୁତ ପ୍ରକାର ଆପଣଙ୍କର ମାନେ କମ୍ ପଇସାକୁ ଆପଣ ଠିକ୍ ବାଟରେ ୟୁଟିଲାଇଜ୍ କରିକି ବହୁତ ପଇସା ଆପଣ ରୋଜଗାର କରିପାରିବେ। ଯେମିତିକି ମୁଁ ମ୍ୟୁଚୁଆଲ୍ ଫଣ୍ଡ, ମୋର ପୂର୍ବ ଭିଡ଼ିଓରେ ମୁଁ ମ୍ୟୁଚୁଆଲ୍ ଫଣ୍ଡ କଥା କହିଥିଲି, ଆଉ ସିଏ ତ ସବୁଠାରୁ ବେଷ୍ଟ। ଇଏ ବଣ୍ଡ ଫଣ୍ଡ ଯାହା ବି ଆପଣ ଦେଖୁଛନ୍ତି ସବୁଠାରୁ ମାନେ କୌଣସି ଦେଖନ୍ତୁ, ଇଏ ମ୍ୟାକ୍ସିମମ୍ ଆପଣଙ୍କର 10% ରିଟର୍ଣ୍ଣ ଆସୁଛି। ମ୍ୟୁଚୁଆଲ୍ ଫଣ୍ଡରେ ଦେଖନ୍ତୁ, ଆମେ ଜାଣୁଛେ ତାର ଗୋଟେ ମାନେ ସିଓରିଟି ନାହିଁ ଯେ ଏତିକି ପରସେଣ୍ଟ ଇଣ୍ଟରେଷ୍ଟ ଆସିବ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ହିଷ୍ଟ୍ରି ଆପଣ ଦେଖନ୍ତୁ, ଆପଣ 50-60 ବର୍ଷର ହିଷ୍ଟ୍ରି ଦେଖନ୍ତୁ ମ୍ୟୁଚୁଆଲ୍ ଫଣ୍ଡରେ କେଉଁଠି ଆପଣଙ୍କର ଦେଖନ୍ତୁ ଗୋଟେ 5 ବର୍ଷ 10 ବର୍ଷ ପିରିୟଡ଼ ଭିତରେ ଆପଣ ଦେଖନ୍ତୁ କେଉଁଠି ଗୋଟେ 12%ରୁ କମି ନଥିବ ଆପଣଙ୍କର। ଆଉ ତାପରେ 30, 40, 50% ବି ରିଟର୍ଣ୍ଣ ଆପଣଙ୍କୁ ଆସିଛି। ତେଣୁ ମୁଁ ତ ଆପଣଙ୍କୁ ଏଇଟା କହିଲି, ଆପଣ ଏଥିରେ ବି ଇନଭେଷ୍ଟ କରିପାରିବେ ଯଦି ମାନେ ବହୁତ କମ୍ ମାନେ ଯଦି ଡର ଲାଗୁଛି। କିନ୍ତୁ ଡରିବାର ମ୍ୟୁଚୁଆଲ୍ ଫଣ୍ଡରେ ଆଜ୍ଞା କିଛି ନାହିଁ। ଏଗୁଡ଼ା ଟୋଟାଲି ଖାଲି ମାନେ ଏଇ ଯେଉଁ ଜିନିଷଟା ଖାଲି ସିଓରିଟି ନାହିଁ ବୋଲି ଯେଉଁ ଆମ ମୁଣ୍ଡ ଭିତରେ ପଶିଯାଇଛି ଏ ଡରଟା, ଏ ଡରଟାକୁ ଆପଣ କାଢ଼ନ୍ତୁ। କମ୍ ପଇସା ଲଗାନ୍ତୁ ଆଜ୍ଞା, 10,000 ଲଗେଇକି ଦେଖନ୍ତୁ 2 ବର୍ଷ କ'ଣ ଆସୁଛି। ମ୍ୟୁଚୁଆଲ୍ ଫଣ୍ଡରେ ଆପଣଙ୍କର ଯଦି 5 ବର୍ଷ 10 ବର୍ଷ ଏଥିରେ ଆପଣ ବଣ୍ଡରେ ଇନଭେଷ୍ଟ କରିବେ କି ଯେକୌଣସି ଏଫ୍ଡିରେ ଆପଣ 5 ବର୍ଷ କରୁଛନ୍ତି, 5 ବର୍ଷ ଆଖି ବୁଜିକି ଆପଣ ରଖନ୍ତୁ, ଆପଣ ଗୋଟେ ଟ୍ରାଏଲ୍ ନିଅନ୍ତୁ। ଆପଣ ଆଗେ ହିଷ୍ଟ୍ରି ଦେଖନ୍ତୁ, 50-60 ବର୍ଷର ହିଷ୍ଟ୍ରି ଦେଖନ୍ତୁ ଯେ ଆପଣଙ୍କର 5 ବର୍ଷ ପିରିୟଡ଼ ଭିତରେ କେଉଁଠି ଆପଣଙ୍କର ପଇସାଟା ଲସ୍ ହେଇଛି କି। ମୁଁ ତ ସେମିତିଆ ସ୍କିମ୍ ଆଜି ପର୍ଯ୍ୟନ୍ତ ପାଉନି ଯେଉଁଟାକି 5 ବର୍ଷ ରଖିଲା ପରେ ମୋତେ କିଛି ଲସ୍ ହେଇଛି। ମୁଁ ମାନେ 50ଟା ଏଏମ୍ସିର ମୁଁ ଆପଣଙ୍କୁ ଆରାଉଣ୍ଡ 1500 2000 ସ୍କିମ୍ର ମୁଁ ହିଷ୍ଟ୍ରି ଦେଖୁଛି। ମୁଁ କେଉଁ କମ୍ପାନୀର କେବେ ଲସ୍ 5 ବର୍ଷ ପିରିୟଡ଼ ମୁଁ ରଖିଲା ପରେ ମୋତେ ଲସ୍ ହେଇଛି, ସେ ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ପାଇନି। ତେଣୁ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ କନସେନ୍ଟ୍ରେଟ୍ କରନ୍ତୁ, ଠିକ୍ ଅଛି। ବଣ୍ଡ ବି ଯଦି ଆପଣଙ୍କର ଦରକାର, ଆପଣ ଏଇ ବାଟରେ ଡିମାଟ୍ ଆକାଉଣ୍ଟ ଖୋଲିକି କୌଣସି ବ୍ରୋକର ସହିତ ଆପଣ ତାଙ୍କ ଷ୍ଟକ୍ ଏକ୍ସଚେଞ୍ଜରୁ ବ୍ରୋକର ସହିତ ଆପଣ ଯାଇକି ଷ୍ଟକ୍ ଏକ୍ସଚେଞ୍ଜରୁ ଆପଣ ସେ ଜିନିଷ ସେ ବ୍ରୋକର ସେ ସବୁ ବ୍ରୋକରେଜ୍ ନେବେ, ଆପଣଙ୍କୁ ସବୁ ବାଟ କରାଇଦେବେ। ଆପଣ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିକି ତାଙ୍କୁ କୁହନ୍ତୁ ମୁଁ ବଣ୍ଡ କିଣିବି, ସିଏ ବି ଆପଣଙ୍କୁ କ'ଣ କ'ଣ ସେ ଟାଇମ୍ରେ ଆପଣଙ୍କର କ'ଣ କ'ଣ ବଣ୍ଡ ଆଭେଲେବୁଲ୍ ଅଛି ସିଏ ବି ଆପଣଙ୍କୁ ସେଇଟା ଦେଖିଦେବେ। ଠିକ୍ ଅଛି, ଆଶା କରୁଛି ଇଏ ନିଶ୍ଚୟ ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେବ। ମାନେ ଫାଇନାନ୍ସିଆଲ୍ ମାର୍କେଟରେ ମୁଁ ଦେଖନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ଭୁଲିବେନି, କାହିଁକିନା ମୁଁ ଏଇ ଟାଇପ୍ର ଆପଣଙ୍କର ଜାଗା ବାଡ଼ି ବିଷୟରେ ଯେଉଁଟା ଇନଭେଷ୍ଟମେଣ୍ଟ ମେନ୍, ଯେଉଁଥିରେ ଭଲ ପଇସା ପାଉଛନ୍ତି ଆପଣ ଜାଗା ବାଡ଼ିରେ ତ ଭଲ ପଇସା। ଯଦି ଆପଣମାନଙ୍କର ଘର କରିବାର ଅଛି ତାହେଲେ ଜାଗା ନିଅନ୍ତୁ। ଯଦି ଘର କରିବାର ନାହିଁ, କେବଳ ଇନଭେଷ୍ଟମେଣ୍ଟ ପାଇଁ ନେଉଛନ୍ତି, ଆପଣ ଜାଣିଛନ୍ତି ଗୋଟେ ଜାଗା ବାଡ଼ି ଆଜିକାଲି ମାନେ ଯେ କେତେ ପ୍ରକାର ଫ୍ରଡ଼୍ ହେଉଛି, ଆପଣ ଇନକ୍ୱାରିଟା ଫ୍ରଡ଼୍ ସବୁ ଜାଗାରେ ହେଉଛି ସେଟା ମୁଁ କହୁନି, ଆପଣଙ୍କର ଇନକ୍ୱାରି, ପ୍ରପର ଇନକ୍ୱାରି କରିକି ତାକୁ ଗୋଟେ ଜାଗାଟାକୁ ଆପଣ ବାଉଣ୍ଡ୍ରି ଫାଉଣ୍ଡ୍ରି କରିକି ତାକୁ ସବୁବେଳେ ଜଗା ରଖା କରିକି ଏ ଯେଉଁ ଜିନିଷ, ଏ ଜିନିଷ କ'ଣ ଆପଣଙ୍କର ଫାଇନାନ୍ସିଆଲ ମାର୍କେଟ ମ୍ୟୁଚୁଆଲ ଫଣ୍ଡ ହେଲା, ବଣ୍ଡ ଫଣ୍ଡ ହେଲା, ଏସବୁ ପଇସା ଆପଣଙ୍କର ମୋବାଇଲରେ ସବୁବେଳେ ଆପଣ ଦେଖୁଥିବେ। ମ୍ୟୁଚୁଆଲ ଫଣ୍ଡରେ ପଇସା ରଖିଲେ ସବୁବେଳେ ଆପଣ ଦେଖୁଥିବେ ମ୍ୟୁଚୁଆଲ ଫଣ୍ଡରେ ପଇସା ରଖୁଛି ଆପଣ, ଆଜି ପଇସା କେତେ ବଢ଼ିଲା, କାଲି କେତେ କମିଲା, କ'ଣ ହେଲା, ଭଲ ମନ୍ଦ ସବୁ ଡିଟେଲ୍ସ। ଆଉ ଦ୍ୱିତୀୟ କଥା ଲିକ୍ୱିଡ଼ିଟି। ଆଜି ଚାହିଁଲେ ମୁଁ 2 ଦିନ ପରେ ମୁଁ ପଇସା ପାଇଯିବି, ଗୋଟେ ଦିନ ପରେ ପଇସା ପାଇଯିବି। ଜମିଟା ମୁଁ ହଠାତ୍ କୌଣସି ଗୁଡ଼ା ଦରକାର ପଡ଼ିଲେ ମୁଁ ହଠାତ୍ ବିକିପାରିବିନି। ତେଣୁ ତାର ମେରିଟ୍ ଡିମେରିଟ୍ ରହୁଛି, ଆର ବି ମେରିଟ୍ ଡିମେରିଟ୍ ରହୁଛି। କିନ୍ତୁ ଆର ହିସାବ କରିବାକୁ ହେଲେ ମ୍ୟୁଚୁଆଲ ଫଣ୍ଡର ଡିମେରିଟ୍ ବହୁତ କମ୍। କେବଳ ଆମର ମୁଣ୍ଡର ଆଜ୍ଞା ଧାରଣା, ଇଏ ଧାରଣାଟାକୁ ଯଦି ଆପଣ ମାନେ ଏଡ଼େଇ ଦେଇପାରିବେ, ତାହେଲେ ଆପଣ ବହୁତ ପ୍ରଫିଟ୍ରେ ରହିବେ। ଠିକ୍ ଅଛି, ମୁଁ ଏଇ ଟାଇପ୍ର ଭିଡ଼ିଓ ଆଣିବି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।